Hello friends and my dear students, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆମେ ଆଜି ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5Bର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଏଇଠି ବୋଲ୍ଡ ଲେଟରରେ ଯେଉଁ ଲାଇନଟା ଲେଖାଯାଇଛି, ତାକୁ ଭଲସେ ମନେ ରଖ। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣ, ଯାହାକୁ ମଧ୍ୟ ସରଳ ବା ଲିନିୟର ସମୀକରଣ କୁହାଯାଏ, ତାର ବ୍ୟାପକ ରୂପ ବା ଜେନେରାଲ ଫର୍ମ। ତାମାନେ ସମୀକରଣଟାକୁ ଆମେ ସବୁ ଜାଗାରେ ଏଇ ରୂପରେ ଦେଖୁ, ax plus by plus c। ତା ମାନେ ଏ ଜାଗାରେ ମନେକର 5 ପଡ଼ିଥିବ, 5x plus 3y plus c, ଏଇଭଳିଆ ଥିଲେ ତାମାନେ ଏକଘାତୀ ସମୀକରଣ। ଏକ୍ସର ଘାତ 1, ୱାଇର ଘାତ 1 ଥିଲେ ଆମେ ତାକୁ ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍ ବୋଲି କହୁ। ଏକ୍ସ ଆଉ ୱାଇ ଉଭୟର ଘାତ 1 ଥିବ। ଏଠାରେ ଏ ବି ଯଥାକ୍ରମେ ଏକ୍ସ ଆଉ ୱାଇର ସହଗ। ଏ ହେଉଛି ଏକ୍ସର ସହଗ, ବି ହେଉଛି ୱାଇର ସହଗ। ଆମେ ଏଇ କଥାଗୁଡ଼ାକ ଆଗରୁ ଜାଣିଛେ। ସି ଏଠାରେ ହେଉଛି ଧ୍ରୁବକ ରାଶି ବା କନଷ୍ଟାଣ୍ଟ। ସିର ମୂଲ୍ୟ କେବେ ବଦଳେନି। ଯଦି ଏ ଇକ୍ୱାଲ୍ ଟୁ 0 ହେଲା, b not equal to 0, ତାମାନେ ବି 0 ନୁହଁ। ସେ କ୍ଷେତ୍ରରେ ସମୀକରଣଟା କେମିତି ହେବ? Ax plus by plus c। ଯେହେତୁ ଏ ଇକ୍ୱାଲ୍ ଟୁ 0 ଅଛି, ତେଣୁ ଏ ଏକ୍ସ ପାର୍ଟଟା କମ୍ପ୍ଲିଟଲି 0 ହେଇଗଲା। ବି ୱାଇ ପ୍ଲସ୍ ସି ହେଲା 0। ୱାଇ କେତେ ହେବ? ମାଇନସ୍ ସି ବାଇ ବି, କାରଣ ସିଟା ଡାହାଣ ପଟକୁ ଗଲେ ମାଇନସ୍ ସି ହେଇଯିବ, ୱାଇ ହେବ ମାଇନସ୍ ସି ବାଇ ବି। ଯଦି ୱାଇର ମୂଲ୍ୟକୁ ଆମେ କେ ୱାନ୍ ବୋଲି ଧରୁ ବା ଗୋଟେ ଧ୍ରୁବକ, ତାର ମୂଲ୍ୟ ବଦଳେନି, ତାହେଲେ y equal to k one, ଯାହାର ମୂଲ୍ୟ ହେଉଛି ମାଇନସ୍ ସି ବାଇ ବି। ଏଇଟା ହେଲା ଗୋଟେ। ଏବେ ସେକେଣ୍ଡ ପଏଣ୍ଟରେ ଦେଖ, ଯେତେବେଳେ ବିଟା ଆମର 0 ହେବ, ବି 0 ମାନେ ୱାଇ ପାର୍ଟଟା ପୁରା ଶୂନ ହେଇଯିବ, କାରଣ ବି ୱାଇ, ୱାଇ ସହିତ ବି ଗୁଣି ହେଇକି ଅଛି। ସେ କ୍ଷେତ୍ରରେ ଏକ୍ସର ମୂଲ୍ୟ କେତେ ବାହାରିବ? ବି ୱାଇ 0, ତାମାନେ x equal to minus c ହେଇଯିବ। ଏକ୍ସ କେତେ ହେବ? ମାଇନସ୍ ସି ବାଇ ଏ। ତେଣୁ କେ ଟୁ କେତେ ହେବ? ମାଇନସ୍ ସି ବାଇ ଏ। ତେଣୁ ଏଇଠି ଗୋଟେ ଜିନିଷ ମନେ ରଖ, ଯେତେବେଳେ ଏ 0 ହେଉଥିଲା, କେର ଭ୍ୟାଲ୍ୟୁ ହେଉଥିଲା minus c by b। B 0 ହେଲେ କେ ଟୁ ହେଲା ମାଇନସ୍ ସି ବାଇ ଏ। ଇଏ ହେଲା ଦୁଇଟା କଣ୍ଡିସନ୍, କେତେବେଳେ ଏ 0 ହେଲେ କ'ଣ ହେଉଛି, ବି 0 ହେଲେ କ'ଣ ହେଉଛି। ଯେତେବେଳେ a not equal to 0, b not equal to 0, ତାମାନେ ସମୀକରଣ ଯେଉଁ x plus by plus c, କୌଣସି ପାର୍ଟରେ କିଛି 0 ନାହିଁ, ସବୁଠି ସଂଖ୍ୟା ଅଛି, x plus by plus c, ସେ କ୍ଷେତ୍ରରେ ୱାଇର ମୂଲ୍ୟ କେମିତି ବାହାରିବ? ସେ କ୍ଷେତ୍ରରେ କ'ଣ ହେବ? ଦେଖ, ଏଇଭଳିଆ ହେବ। ଆମେ ବି ୱାଇ ଲେଖିବା, ମାଇନସ୍ ସି ହେବ, ମାଇନସ୍ ଏ ଏକ୍ସ ହେବ। ଯେହେତୁ ଆମକୁ ୱାଇର ମୂଲ୍ୟଟା ବାହାର କରିବାକୁ ଅଛି, ଆମେ ବିକୁ ନେଇକି ଡାହାଣ ସାଇଡ଼୍ରେ ଯେଉଁ ମାଇନସ୍ ସି ମାଇନସ୍ ଏକ୍ସ ଲେଖା ହେଇଛି, ଉଭୟରେ ବିକୁ ହରିବା। ତେଣୁ ୱାଇଟା କେତେ ହେଇଯିବ? ମାଇନସ୍ ସି ବାଇ ବି ହେବ, ଆଉ ଗୋଟେ ହେବ minus a by b x। ତେଣୁ ଆମର y equal to m x plus c ଏଇ ଫର୍ମାଟ୍ରେ ବାହାରିବ। ମାଇନସ୍ ସି ବାଇ ବି ସେଇଟା ହେଲା ସି, ଏମ୍ ଏକ୍ସ ଯେଉଁ ଏମ୍ ସ୍ଲୋପ୍, ସେଇଟା ହେବ ମାଇନସ୍ ଏ ବାଇ ବି। ଆମେ ଯେତେବେଳେ ଏଇ 5B chapter ଆଗକୁ ସମାଧାନ କରିବା, y equal to m x plus c ଏଇ ଫର୍ମୁଲାକୁ ନେଇ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଯେଉଁଟା ତୁମେ ନ ବୁଝିପାରୁଥିବ, ସେଇଠି ବେଶୀ ଭଲ ଭାବରେ ବୁଝିପାରିବ। ଆଉ ଗୋଟେ ଚିତ୍ର ଦେଖ। ଏଇ ଚିତ୍ରରେ ଦେଖ, ଏକ୍ସ ଏକ୍ସ ଆକ୍ସିସ୍, ୱାଇ ଆଉ ୱାଇ ଆକ୍ସିସ୍, ଏଲ୍ ହେଲା ଛେଦକ, P1 P2 ଦୁଇଟା ବିନ୍ଦୁ। ଆମେ ଯେବେ ଲେଖୁ y equal to m x plus c, ସେ ଏମ୍ କ'ଣ, ସି କ'ଣ? ଏମ୍ ହେଲା ଏଲ୍ ରେଖାର ସ୍ଲୋପ୍, ଓ ଏମ୍ଟା ହେଲା ୱାଇ ଛେଦାଂଶ, ଯାହାକୁ କି ଆମେ ସି କହୁ, ଯାହାକି କନଷ୍ଟାଣ୍ଟ, ଆଉ ଏମ୍ ହେଲା ଏଲ୍ ରେଖାର ସ୍ଲୋପ୍। ଏବେ ଡାଇଗ୍ରାମକୁ ଦେଖି ତୁମେ y equal to m x plus c କ'ଣ ବୁଝିପାରିଥିବ। ଆଉ ଗୋଟେ ସୂତ୍ର ମନେ ରଖିବା, ସେଇ ସୂତ୍ରକୁ ନେଇକି ଚାପ୍ଟରରେ ଗୁଡ଼ାଏ ଗଣିତ କରାହେବ। ଦେଖ, ଯଦି ଏଲ୍ ରେଖାର ସ୍ଲୋପ୍ ଆମେ କେମିତି ନିର୍ଣ୍ଣୟ କରିବା? ଯଦି ଆମକୁ ସରଳ ରେଖା ଉପରିସ୍ଥ ଦୁଇଟା ବିନ୍ଦୁ P1 P2 ଦୁଇଟା ବିନ୍ଦୁ ଦେଇଛି, ତାର ସବୁ ପଏଣ୍ଟ ଗୁଡ଼ାକ ବି ଲେଖା ହେଇଛି, x1 y1, x2 y2, ସେ କ୍ଷେତ୍ରରେ ଏଲ୍ ରେଖାର ସ୍ଲୋପ୍ କେମିତି ବାହାରିବ? y2 minus y1 ବିଭକ୍ତକ x2 minus y1, ବା ୱାଇର ସ୍ଥାନାଙ୍କ ଯେଉଁ ଦ୍ୱୟ ରହିଲା ତାରି ଅନ୍ତର ୱାଇର ଯେଉଁ ସ୍ଥାନାଙ୍କ ଦୁଇଟା ରହିଲା, ଯେମିତିକି y2 minus y1 ବିଭକ୍ତକ x2 minus x1। ବର୍ତ୍ତମାନ ଆମେ ଅନୁଶୀଳନୀ 5Bର ସମାଧାନ କରିବା। 1 ନମ୍ବର I ଦେଖ, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟିକୁ ଲେଖ। ଆମେ ଏଇ ଚାପ୍ଟର ଯେତେବେଳେ ବୁଝିଲେ, ପ୍ରଥମ ଲାଇନଟା ଏଇ ସର୍ଟ କୋଶ୍ଚିନ୍ ଉପରେ ଥିଲା। ଏକଘାତୀ ସମୀକରଣର ବ୍ୟାପକ ରୂପ ହେଲା x plus b y plus c equal to 0। ଏବେ ଡବଲ I number ପ୍ରଶ୍ନ ଦେଖ। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପ କ'ଣ ହେବ? ଯଦି a not equal to 0 ହେବ, b not equal to 0 ହେବ, ତାହେଲେ ସେଇଟା ସରଳ ରେଖା ହେବ। I ନମ୍ବରର ସମୀକରଣଟିକୁ ଦେଖ, ଏକ୍ସ 0 ହେବନି, ୱାଇ 0 ହେବନି, ତାମାନେ x plus b y plus c।
ଏ କ୍ଷେତ୍ରରେ ଗୋଟେ ସରଳ ରେଖା ହେବ। ତାପରେ IIII number ପ୍ରଶ୍ନ ଦେଖ, ଏକ୍ସ ଅକ୍ଷର ସମୀକରଣଟି ଲେଖ। ଯଦି ଏକ୍ସ ଅକ୍ଷର ସମୀକରଣ ମାନେ ୱାଇ ସେଠାରେ 0। IV number ପ୍ରଶ୍ନ ସେମିତି, ୱାଇ ଅକ୍ଷର ସମୀକରଣଟି ଲେଖ। ୱାଇ ଅକ୍ଷର ସମୀକରଣ ମାନେ ସେଠାରେ ଏକ୍ସ ଇକ୍ୱାଲ୍ ଟୁ 0 ହେବ। ୱାଇ ଯଦି 0 ରହିଲା, ତାହେଲେ ସବୁ ପଏଣ୍ଟ ଗୁଡ଼ାକ ଏକ୍ସ ଅକ୍ଷ ଉପରେ ରହିବେ। ସେମିତି ଏକ୍ସ ଯଦି 0 ରହିଲା, ସବୁ ପଏଣ୍ଟ ଗୁଡ଼ାକ ୱାଇ ଅକ୍ଷ ଉପରେ ରହିବେ। ଏବେ ଦେଖ ଭି ନମ୍ବର, 3 ଆଉ 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ ଗୁଡ଼ିକୁ ଲେଖ। ଦେଖ, 3 ଆଉ 0 ଦୁଇଟା ବିନ୍ଦୁ ଦେଇଛି। ପ୍ରଥମ ବିନ୍ଦୁଟା ହେଲା ଏକ୍ସ, ଦ୍ୱିତୀୟ ବିନ୍ଦୁଟା ହେଲା ୱାଇ। ୱାଇ ଅକ୍ଷ ସହ ସମାନ୍ତର ହେଲେ ୱାଇ ତ 0, ୱାଇ କିଛି ନାହିଁ, ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 3 ହେବ। ଆମେ ଯେତେବେଳେ ଗ୍ରାଫ ପେପରରେ ଅଙ୍କନ କରିବା, ୱାଇ ତ ହେବ 0, ଏକ୍ସ ହେବ 3, ତେଣୁ ସମୀକରଣଟା ହେଲା ଏକ୍ସ ଇକ୍ୱାଲ୍ ଟୁ 3। ତାପରେ VI number, 0 -2, ଦୁଇଟା ପଏଣ୍ଟ ଅଛି। ପ୍ରଥମ ପଏଣ୍ଟଟା 0, ଦ୍ୱିତୀୟ ପଏଣ୍ଟଟା -2, ତାମାନେ ଏକ୍ସ ହେଲା 0, ୱାଇ ହେଲା -2। ଏକ୍ସ ଯଦି 0 ହେବ, ୱାଇର ମୂଲ୍ୟ କେତେ ରହିବ? -2। ଆମେ ଯେତେବେଳେ ଗ୍ରାଫ ପେପରରେ ଅଙ୍କନ କରିବା, ଏକ୍ସରେ 0 ଦେବା, ୱାଇ ଆକ୍ସିସ୍ରେ -2, ତାମାନେ ଏକ୍ସରେ କିଛି ଅଙ୍କନ ହେବନି, ୱାଇ ଆକ୍ସିସ୍ରେ -2। ତେଣୁ ସମୀକରଣ କେତେ ହେବ? Y equal to -2। ଏବେ ଭି ନମ୍ବର, VI number ଦୁଇଟା ଯାକ ପ୍ରଶ୍ନକୁ ଦେଖ। ଭି ନମ୍ବରରେ ୱାଇ ଥିଲା 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ 3 ହେଲା ସମୀକରଣ। VI ନମ୍ବରରେ ଏକ୍ସ ହେଲା 0, ତେଣୁ ୱାଇ ଇକ୍ୱାଲ୍ ଟୁ -2 ହେଲା ସମୀକରଣ। VII ହେଲା, ମୂଳ ବିନ୍ଦୁଗାମୀ ସରଳ ରେଖା ସମୀକରଣଟିର ବ୍ୟାପକ ରୂପକୁ ଲେଖ। ମୂଳ ବିନ୍ଦୁଗାମୀ ମାନେ ସି ଏଠାରେ 0, ତେଣୁ y equal to m x। VIII, 2 3 ବିନ୍ଦୁ 2x plus 3y plus 6 ସରଳ ରେଖା ଉପରିସ୍ଥ ହେବେ କି? ହେବନି। ସରଳ ରେଖା ଉପରିସ୍ଥ କେତେବେଳେ ହେବ? ଯେତେବେଳେ ସମୀକରଣର ଭ୍ୟାଲୁ 0 ହେବ। ଏକ୍ସ ଜାଗାରେ 2, ୱାଇ ଜାଗାରେ 3 ପକାଇବା। 2 ଦୁଣେ 4, 3 3 9, ଇଏ 6, 4 9 13, 13 6 19। ତାମାନେ ସମୀକରଣର ଭ୍ୟାଲୁଟା not equal to 0, 19ଟା ଶୂନ ହେଲାନି, ତେଣୁ ଏଇଟା ସରଳ ରେଖାରେ ଉପସ୍ଥିତ ହେବନି। ଯଦି ସମୀକରଣଟାକୁ ସମାଧାନ କଲେ ବା ଏକ୍ସ ୱାଇର ମୂଲ୍ୟ ପକାଇଲେ ଶୂନ ହେଇଥାନ୍ତା, ସେ କ୍ଷେତ୍ରରେ ଏଇଟା ସରଳ ରେଖା ଉପରିସ୍ଥ ହେଇଥାନ୍ତା। ଏବେ ଦେଖ IX number, 1 -1 ବିନ୍ଦୁ ଏ ସରଳ ରେଖା ଉପରିସ୍ଥ ହେବ କି? ତେଣୁ 1 -1, ତାମାନେ ଏକ୍ସଟା ହେଲା 1, ୱାଇଟା ହେଲା -1। ଏଇ ସରଳ ରେଖାରେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ -1 ପକାଇବା, ହିସାବ କରିଦେବା। ହିସାବ କଲେ ଏଇଟା ଅବସ୍ଥିତ ହେବ। ଦେଖ, 3 କେ 3, 4 କେ -1ରେ ଗୁଣିଲେ -4, ଇଏ +1। 3 -4 ମିଶିଲେ କେତେ ହେବ? -1 ପ୍ଲସ୍ 1 0। ତାମାନେ ସରଳ ରେଖାକୁ ସମାଧାନ କଲେ ଏକ୍ସ ୱାଇ ପକେଇକି ତାର ମୂଲ୍ୟ ହେଉଛି 0। ଯେଉଁ କ୍ଷେତ୍ରରେ 0 ହେବ, ସେ କ୍ଷେତ୍ରରେ ବିନ୍ଦୁ ସରଳ ରେଖାର ଉପରିସ୍ଥ ହେବ ବା ସରଳ ରେଖାର ଉପରେ ସେ ଅବସ୍ଥିତ ହେବ, ଏମିତି ମନେ ରଖିବ। ତାପରେ ଏକ୍ସ ନମ୍ବର ପ୍ରଶ୍ନ, x equal to 0, y equal to 0, ସରଳ ରେଖା ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ତ 0, ୱାଇ ତ 0, ତେଣୁ ସେ ପଏଣ୍ଟ ଦୁଇଟା 0 0 ହିଁ ବାହାରିବ। ଏବେ 2, 3, 4 ବହୁତ ସହଜ। 2 ନମ୍ବର ପ୍ରଶ୍ନ ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ସରଳ ରେଖାମାନଙ୍କୁ y equal to m x plus c ରୂପରେ ଲେଖ। ପ୍ରଥମେ ସମୀକରଣଟି ଲେଖିବା। 2 ନମ୍ବର ଆଇର ସମୀକରଣ ହେଲା 2x plus 4y minus 7 equal to 0। ଆମକୁ ୱାଇର ମୂଲ୍ୟ ବାହାର କରିବାକୁ ଅଛି, ଏମ୍ ଏକ୍ସ ପ୍ଲସ୍ ସି। ତେଣୁ ବାମ ପଟେ ସବୁବେଳେ ୱାଇକି ରଖିବା ଆଉ ସବୁଗୁଡ଼ାକ ଡାହାଣ ପଟକୁ ନେଇ ଆସିବା। ତେଣୁ ୱାଇ ସେମିତି ରହିଲା, ଡାହାଣ ପଟକୁ ଆସିଲେ -2x plus 7। 4y ହେଲା -2x plus 7। Y କେତେ ହେବ? ଚାରିଟା ଭାଗ କରାଯିବ 2x plus 7 ସହିତ, ତାମାନେ -2 by 4 into x ଆଉ 7 ବାଇ 4 ହେବ। ଏବେ ଲେଖିବା y equal to -2 by 4 into x plus 7 by 4। ଏବେ ଦେଖ, ଏଇଟାକୁ ଆମେ ଏମ୍ ଏକ୍ସ ପ୍ଲସ୍ ସି ସେ ଅନୁସାରେ ସଜେଇକି ଲେଖିବା। -2 ବାଇ 4 ହେଉଛି ଏମ୍, ଏକ୍ସ ତ ତା ପାଖରେ ରହିଲା ଏମ୍ ଏକ୍ସ, ଆଉ ସି ହେଲା 7 ବାଇ 4। ବୁଝିବା ପାଇଁ ଏଠି ତଳେ ଲେଖିଦେଉଛି, ତମେ କିନ୍ତୁ ଏଗୁଡ଼ା ଟିପିବନି, ସେଇଟା ଖାଲି ବୁଝିବା ପାଇଁ ଲେଖୁଛି। Y equal to m x plus c, ଏଇଟା ହେଲା ଏମ୍, ଏଇଟା ହେଲା ଏକ୍ସ, ଏଇଟା ହେଲା ସି। ଆମେ ସମୀକରଣକୁ y equal to m x plus c ହିସାବରେ ଲେଖିଦେଲେ। ବର୍ତ୍ତମାନ ଏମ୍ କେତେ, ସି କେତେ ଲେଖିଦେବା। ଲେଖିବା ଅତଏବ ଏମ୍ ଏତିକି, ସି ହେଲା ଏତିକି। ଏଠାରେ ଏମ୍ ହେଲା -1 ବାଇ 2 ଆଉ ସି ହେଲା 7 ବାଇ 4। ତାପରେ II number ହେଲା x minus 2y plus 5 equal to 0। ତେଣୁ ଲେଖିବା x minus 2y plus 5 equal to 0। Y ତ ଆମର ଦରକାର, ତେଣୁ ଏକ୍ସ ପ୍ଲସ୍ 5 ରହିଲା ଗୋଟେ ସାଇଡ଼୍ରେ, -2y ରହିଲା ରାଇଟ୍ ସାଇଡ଼୍ରେ, 2y। ତାପରେ ଲେଖିବା 2y equal to x plus 5। Y କେତେ ହେବ? X plus 5 by 2।
ଏବେ ଆମେ ଜାଣିଲେ y ହେଲା x plus 5 by 2। ବର୍ତ୍ତମାନ ଆମେ ୟାକୁ mx plus c ଫର୍ମାଟ୍ରେ ଲେଖିବା। 1 by 2 into x plus 5 by 2। ଏଠାରେ m ହେଲା 1 ବାଇ 2 ଆଉ ସି ହେଲା 5 by 2। Mx plus c ହିସାବରେ ରହିଲା। ଏବେ ଲେଖିବା, ଏଠାରେ m ହେଲା 1 ବାଇ 2 ଆଉ ସି ହେଲା 5 by 2। Mx plus c ଅନୁସାରେ ଲେଖାଗଲା। ତାପରେ ଏମ୍ ଯାହା ସି ଯାହା ଲେଖିଦେଲେ। ଟ୍ରିପଲ୍ I number ହେଲା 3x minus 4y equal to 0। 3x କେତେ ହେବ? 4y। କାରଣ ଆମେ ସବୁବେଳେ ଚାହିଁବା ବାମ ପଟେ କେମିତି ୱାଇଟାକୁ ଲେଖିଲେ ଆମକୁ y equal to mx plus c ବାହାର କରିବାକୁ ସହଜ ହେବ। ତେଣୁ 3x ହେଲା 4y, ତାମାନେ 4y equal to 3x। Y କେତେ ହେବ? 3x by 4। Direct ଲେଖିଦେଲି y equal to 3x by 4। ଏଠି ତ ଆମର ସି କିଛି ନାହିଁ, ତେଣୁ ଲେଖିବା 3 by 4 into x plus c ଜାଗାରେ ଲେଖିଦେବା 0। ତାମାନେ mx plus c, ସେଇ ଫର୍ମାଟ୍ରେ ମୁଁ ଆକୁ ସଜେଇକି ଲେଖିବାକୁ ଟ୍ରାଏ କରୁଛି। ଦେଖ, ତାପରେ ଏମ୍ ଏକ୍ସ, ଏଇଟା ହେଲା ସି। ତାମାନେ ଏଠାରେ ଏମ୍ ହେଲା 3 ବାଇ 4 ଆଉ ସି ହେଲା 0। 3 ନମ୍ବର ପ୍ରଶ୍ନ, x minus 2y plus 5 equal to 0। ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କରୁ ଚିହ୍ନଟ କର। ତାମାନେ ସରଳ ରେଖା ପାଇଁ ଗୁଡ଼ାଏ ବିନ୍ଦୁ ଦେଇଛି। ଆମେ ଏଥିରୁ ସବୁ ବିନ୍ଦୁ ଗୁଡ଼ାକ ଏ ସରଳ ରେଖାରେ ପକେଇକି ଦେଖିବା। I number ପାଇଁକି ଦେଇଛି 1 3, ତାମାନେ ୱାନ୍ଟା ହେଲା ଏକ୍ସ ଆଉ ଥ୍ରୀଟା ହେଲା ୱାଇ। ଏକ୍ସ ଜାଗାରେ 1 ପକେଇବା, ୱାଇ ଜାଗାରେ 3 ପକେଇବା। ଦେଖିବା, ସମୀକରଣ ସମାଧାନ କଲା ପରେ ଯଦି 0 ହେଲା, ତାହେଲେ ବିନ୍ଦୁଟା ହେଉଛି ଏ ସରଳ ରେଖାର ଉପରିସ୍ଥ। ଯଦି 0 ନ ହେଲା, ତାହେଲେ ସେ ବିନ୍ଦୁ ଗୁଡ଼ାକ ସରଳ ରେଖା ଉପରିସ୍ଥ ନୁହେଁ। ବହୁତ ସହଜ। ଏବେ ଦେଖ 3 ନମ୍ବର ଆଇର ପ୍ରଶ୍ନ। ଗୋଟିଏ ତ ପ୍ରଶ୍ନ, ଖାଲି ଅପସନ୍ ଗୁଡ଼ାକ ଅନେକ। X minus 2y plus 5 equal to 0। I number ଅପସନ୍ର ବିନ୍ଦୁ ଦୁଇଟା ହେଲା 1 ଆଉ 3। ତାମାନେ ଏକ୍ସଟା ହେଲା 1, ୱାଇଟା ହେଲା 3। ଏବେ ଏଇ 1 3 ବା ଏକ୍ସ ୱାଇର ମୂଲ୍ୟକୁ ଏଇ ସମୀକରଣରେ ପୁଟ୍ କରିକି ଲେଖିବା। ଦେଖିବା ଆମର 0 ହେଉଛି କି ନାହିଁ। ଲେଖିବା, ଦତ୍ତ ସମୀକରଣରେ 1 3 ଅର୍ଥାତ୍ x equal to 1, y equal to 3 ଲେଖିଲେ, ଏକ୍ସର ଜାଗାରେ 1 ପକେଇବା, ୱାଇର ଜାଗାରେ 3 ପକେଇବା। ଦେଖିବା କେତେ ହେଉଛି। ଏକ୍ସ ଜାଗାରେ 1 ପଡ଼ିଲେ ଲେଖିବା 1 ମାଇନସ୍ 2 ୱାଇ। 2 ୱାଇ ମାନେ କେତେ ସେଠି ଲେଖାଯିବ? ୱାଇ ଜାଗାରେ 3 ଲେଖାଯିବ। ତେଣୁ 1 minus 2 into 3 plus 5। ତାପରେ ଲେଖିବା 1 ମାଇନସ୍, ଇଏ ହେଲା 2 ତିରି 6, ସିଏ ହେଲା 5, 1 ଫେଡ଼ାଣ 6 ପ୍ଲସ୍ 5, ଏଇଟା ହେଲା ମାଇନସ୍ 5 ପ୍ଲସ୍ 5, ମିଶିଲେ 0। ତାମାନେ ଆମର ସରଳ ରେଖାଟାରେ ଏଇ ଯେଉଁ ଦୁଇଟା ବିନ୍ଦୁ ପଡ଼ିଲେ ସରଳ ରେଖାର ମୂଲ୍ୟ ଆମର ଶୂନ ହେଉଛି। ତାମାନେ ଅର୍ଥାତ୍ 1 ଆଉ 3 ଏଇ ଯେଉଁ ବିନ୍ଦୁଟି ସରଳ ରେଖା ଉପରେ ଅବସ୍ଥିତ। ଯଦି 0 ନ ହେଲା, ତାହେଲେ ବିନ୍ଦୁଟି ସରଳ ରେଖା ଉପରେ ଅବସ୍ଥିତ ନୁହେଁ ବୋଲିକି ଆମେ ଲେଖିବା। ଡବଲ I number ହେଲା 2 4। ଲେଖିବା, ଦତ୍ତ ସମୀକରଣରେ 2 4 ଅର୍ଥାତ୍ ଏକ୍ସ ପାଇଁକି 2, ୱାଇ ପାଇଁକି 4 ଲେଖିଲେ ସମୀକରଣଟା କ'ଣ? X minus 2y plus 5। ତେଣୁ ଏକ୍ସ ଜାଗାରେ 2 ପକାଇବା, ୱାଇ ଜାଗାରେ 4 ପକାଇବା। ଏକ୍ସ ଜାଗାରେ 2 ପଡ଼ିଲେ 2 ମାଇନସ୍ 2 ୱାଇ, ତାମାନେ 2 ଇଣ୍ଟୁ 4 ପ୍ଲସ୍ 5। ଏଇଟା କେତେ ହେବ? 2, 4 ଦୁଣେ 8 ପ୍ଲସ୍ 5। 2 ମାଇନସ୍ 8 ହେଲେ ଏଇଟା ହେବ ମାଇନସ୍ 6 ପ୍ଲସ୍ 5। ମାଇନସ୍ 6 ପ୍ଲସ୍ 5 ମାନେ ଏଇଟା କେତେ? ମାଇନସ୍ 1। ତେଣୁ ଅର୍ଥାତ୍ 2 ଆଉ 4 ବିନ୍ଦୁଟି ଦତ୍ତ ସରଳରେଖା ଉପରେ ଅବସ୍ଥିତ ନୁହଁ। ଯଦି ସରଳ ରେଖାକୁ ସମାଧାନ କଲା ପରେ ଏଇଟା 0 ହେଇଥାନ୍ତା ବା ଇକ୍ୱାଲ୍ ଟୁ 0 ହେଇଥାନ୍ତା, ସେଇ କ୍ଷେତ୍ରରେ ଏଇ 2 4 ବିନ୍ଦୁଟି ସରଳ ରେଖା ଉପରେ ଅବସ୍ଥିତ ବୋଲିକି ଆମେ ଲେଖିଥାନ୍ତେ। କିନ୍ତୁ ଯେହେତୁ not equal to 0, ତେଣୁ ଲେଖିବା ସରଳରେଖା ଉପରେ ଅବସ୍ଥିତ ନୁହେଁ। ଏଟାକୁ ମନେ ରଖିବ। ଏବେ ଟ୍ରିପଲ୍ ଆଇରେ ହେଲା 2 5, ତାମାନେ ଏକ୍ସ ଜାଗାରେ 2 ପକାଇବା, ୱାଇ ଜାଗାରେ 5 ପକାଇବା। ଲେଖିବା, ଅର୍ଥାତ୍ x equal to 2, y equal to 5 ଲେଖିଲେ x minus 2y plus 5 equal to 0। X ଜାଗାରେ 2 ପକାଇବା, ୱାଇ ଜାଗାରେ 5। ତାମାନେ କେତେ ସମୀକରଣଟା ହେଇଯିବ? 2 ଫେଡ଼ାଣ 10 ପ୍ଲସ୍ 5। ସମାଧାନ କଲେ ଏଇଟା ହେବ -3। -3 ଅର୍ଥାତ୍ କ'ଣ? Not equal to 0। ତେଣୁ ଲେଖିବା -3 not equal to 0। ତାପରେ ଲେଖିବା ଅର୍ଥାତ୍ ପିର 2 ଆଉ 5 ବିନ୍ଦୁଟି ଦତ୍ତ ସରଳରେଖା ଉପରେ ଅବସ୍ଥିତ ନୁହେଁ। ତାପରେ ଆଇଭି ନମ୍ବର ଦେଖ। ଆଇଭି ନମ୍ବରର ପଏଣ୍ଟ ହେଲା -1 ଆଉ 2, ସରଳରେଖା ଉପରେ ଅବସ୍ଥିତ ନୁହେଁ। ଆଇଭି ନମ୍ବର ହେଲା -1 ଆଉ 2। ଏଠାରେ ଏକ୍ସର ମୂଲ୍ୟ ହେଲା -1, ୱାଇର ମୂଲ୍ୟ ହେଲା 2। ଏବେ କ'ଣ କରିବା? ସମୀକରଣରେ ଏକ୍ସ ଜାଗାରେ ପକାଇବା -1, ୱାଇ ଜାଗାରେ ପକାଇବା 2। ଦେଖିବା କ'ଣ ହେଉଛି। ତେଣୁ x minus 2 y plus 5 equal to 0। ଏଠି ସମୀକରଣର ମୂଲ୍ୟ 0 ହେବ, କାରଣ ଏକ୍ସ ଜାଗାରେ -1 ପକାଇବା, ୱାଇ ଜାଗାରେ 2 ପକାଇବା, ସବୁ ସମାଧାନ କଲେ ଶୂନ ହେବ। ଲେଖିବା ଅର୍ଥାତ୍ -1 2 ବିନ୍ଦୁଟି ଦତ୍ତ ସରଳରେଖା ଉପରେ ଅବସ୍ଥିତ। Plus 5 equal to 0। -1 minus 4 ମିଶିକି ହେଲା -5, ତାମାନେ -5 ପ୍ଲସ୍ 5, ଆଉ ଥରେ ବୁଝେଇକି ଲେଖିଦେଉଛି, ଇକ୍ୱାଲ୍ ଟୁ 0, ଶୂନ ହେଇଗଲା। ତେଣୁ ଅର୍ଥାତ୍ -1 ଆଉ 2, -1 ଆଉ 2 ଏଇ ବିନ୍ଦୁଟି ଦତ୍ତ ସରଳରେଖା ଉପରେ ଅବସ୍ଥିତ। ଭି ନମ୍ବର ହେଲା 7 ଆଉ -6। ଲେଖିବା x minus 2 y plus 5 ଏ ସମୀକରଣରେ ପୁଟ୍ କରିବା। ଏକ୍ସ ଜାଗାରେ 7 ଆଉ ୱାଇ ଜାଗାରେ -6। ତାମାନେ 7 minus 2 into y ଜାଗାରେ ପଡ଼ିଲା -6 ପ୍ଲସ୍ 5, ତାମାନେ 7, ଇଏ ହେଲା 6 ଦୁଣେ 12, ପ୍ଲସ୍ 12 ପ୍ଲସ୍ 5, 12 7 19, 19 5 ହେଲା 24, 24 not equal to 0, 24ଟା 0 ସହ ସମାନ ନୁହଁ, ତାମାନେ 0 ହେଲାନି। ଆଉ ଲେଖିବା ଅର୍ଥାତ୍ ପି 7 ଆଉ -6 ଏଇ ବିନ୍ଦୁଟି ଦତ୍ତ ସରଳରେଖା ଉପରେ ଅବସ୍ଥିତ ନୁହେଁ। 0 ହୋଇଥିଲେ ସରଳରେଖା ଉପରେ ଅବସ୍ଥିତ ହୋଇଥାନ୍ତା। ଆଉ ତାପରେ ଭିଆଇ ନମ୍ବର -3 ଆଉ 1। ଦତ୍ତ ସମୀକରଣରେ -3 ଆଉ 1 ଅର୍ଥାତ୍ x equal to -3, y equal to 1 ଲେଖିଲେ x minus 2 y plus 5 equal to 0। X ଜାଗାରେ ଲେଖିବା -3, ୱାଇ ଜାଗାରେ ଲେଖିବା 1। ପକେଇକି ଦେଖିବା, ଏଇ ଜାଗାରେ ପ୍ରାୟତଃ 0 ହେଇଯିବ, କାରଣ ଏକ୍ସ ଜାଗାରେ ପଡ଼ିଲା -3, ୱାଇ ଜାଗାରେ 1 ପଡ଼ିଲେ 2 କେ 2, -3 ମାଇନସ୍ 2 ମିଶିଲେ -5 ହେବ, -5 ପ୍ଲସ୍ 5 ମିଶିଲେ 0 ହେବ। ତେଣୁ ଏ କ୍ଷେତ୍ରରେ ବିନ୍ଦୁଟି ସରଳରେଖା ଉପରେ ଅବସ୍ଥିତ ହେବ। ତମେ ଏମିତି ଦେଖିକି ମଧ୍ୟ ସମୀକରଣକୁ ହିସାବ ପକେଇକି ଜାଣିପାରିବ। 0 ହେଲା। ଏବେ ଲେଖିବା ଅର୍ଥାତ୍ ପି -3 1 ଦତ୍ତ ସରଳରେଖା ଉପରେ ଅବସ୍ଥିତ।
4 ନମ୍ବର I, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 P2 ଦେଇ ଅଙ୍କିତ ସରଳରେଖା P1 P2ର ସ୍ଲୋପ ନିର୍ଣ୍ଣୟ କର। ମୋଟାମୋଟି ଉପରେ ଦେଖ, ଆମକୁ P1 point ଦିଆଯାଇଛି, P2 point ଦିଆଯାଇଛି। P1ର ଏକ୍ସ ଆଉ ୱାଇ ବା x1 y1, P2 ହେଲା x2 y2। ଆମକୁ ଚାରିଟା ଦିଆଗଲା। ଏବେ ଆମକୁ ଆକୁ ନେଇକିରି P1 P2ର ସ୍ଲୋପ ନିର୍ଣ୍ଣୟ କରିବା। ସ୍ଲୋପର ସୂତ୍ର, ଏଇ ଦୁଇଟା ବିନ୍ଦୁ ଭିତରେ ଥିବା ସ୍ଲୋପ, ତାର ସୂତ୍ର ହେଲା ସ୍ଥାନାଙ୍କ ଦ୍ୱୟର ଅନ୍ତର, ୱାଇ ସ୍ଥାନାଙ୍କର ଅନ୍ତର, ତାମାନେ y2 minus y1 ବିଭକ୍ତକ ଏକ୍ସ ସ୍ଥାନାଙ୍କର ଅନ୍ତର, ତାମାନେ x2 minus x1। ଏଇ ଗୋଟିଏ ସୂତ୍ରକୁ ପକେଇକି ଆମେ 4 ନମ୍ବରର ସବୁତିକ ପ୍ରଶ୍ନର ସମାଧାନ କରିବା। ତେଣୁ ଆଗ ଲେଖିଦେବା। ପ୍ରଥମ ପଏଣ୍ଟରେ ଯେଉଁ ଦୁଇଟା ଏକ୍ସ ୱାଇ ପାଇଁ ବିନ୍ଦୁ ଅଛି, ସେଇଟା ହେଲା x1 y1। ତେଣୁ ଲେଖିବା ଏଠାରେ x1 ହେଲା 1, y1 ହେଲା 2। ସେମିତି P2 ଯିଏ, ସେ ହେଲା ଦ୍ୱିତୀୟ ପଏଣ୍ଟ, x2 ହେଲା 2, y2 ହେଲା 3। ଏବେ ଲେଖିବା P1 P2ର ସ୍ଲୋପ। ସେଇ ସୂତ୍ରଟା ପକେଇକିରି ଲେଖିବା, y2 minus y1 ବିଭକ୍ତକ x2 minus x1। ଏଇ ଚାପ୍ଟରରେ ଆମେ ଦୁଇଟା ସୂତ୍ର ବେଶୀ ୟୁଜ୍ କରୁଛେ। ଗୋଟେ ହେଲା y equal to mx plus c, ଆଉ ସେକେଣ୍ଡଟା ହେଲା ଏଇ ସୂତ୍ର। ଏଇ ଏମିତି ଦୁଇଟା ବିନ୍ଦୁ, ତା ଭିତରେ ଯାହା ସ୍ଲୋପ। ତେଣୁ ଲେଖିବା P1 P2ର ସ୍ଲୋପ ସମାନ y2 minus y1 ବିଭକ୍ତକ x2 minus x1। y2 ହେଲା କେତେ? 3 ମାଇନସ୍ 2 ବିଭକ୍ତକ 2 ମାଇନସ୍ 1 ବିଭକ୍ତକ 2 ମାଇନସ୍ 1। x2 ହେଲା 2, x1 ହେଲା 1, ତାମାନେ ବିଭକ୍ତ 2 ମାଇନସ୍ 1। 1 ବାଇ 1, 1 ବାଇ 1 ମାନେ ସେଇ 1। ତେଣୁ P1 P2ର ସ୍ଲୋପ ହେଲା 1। ଏବେ ଡବଲ I number ଦେଖ, ସେମିତି ଦୁଇଟା ପଏଣ୍ଟ ଦେଇଛି, ଏଇଭଳିଆ ସୂତ୍ର ପକେଇକିରି କରିବା। P1 ହେଲା -1 ଆଉ 2, P2 ହେଲା 5 ଆଉ 7। ତେଣୁ P1 ହେଲା -1 2, P2 ହେଲା 5 ଆଉ 7। ଲେଖିବା x1 ହେଲା -1, y1 ହେଲା 2। ଏପଟେ ସେମିତି x2 ହେଲା 5, y2 ହେଲା 7। ତାପରେ ଲେଖିବା P1 P2ର ସ୍ଲୋପ y2 minus y1 ବିଭକ୍ତକ x2 minus x1। ସେଇ ସୂତ୍ରଟା ପକେଇବା। P1 P2ର ସ୍ଲୋପ ହେଲା y2 minus y1 ବିଭକ୍ତକ x2 minus x1 equal to 7 ଫେଡ଼ାଣ 2 ବିଭକ୍ତକ 5 ମାଇନସ୍ ମାଇନସ୍ 1, 5 ମାଇନସ୍ ମାଇନସ୍ 1। ତାମାନେ ତଳଟା ପ୍ଲସ୍ ହେଇଯିବ। 7ରୁ 2 ଗଲେ 5, ଇଏ ହେଲା 5 1 6, 5/6 ହେଲା ସ୍ଲୋପ୍। ଟ୍ରିପଲ୍ I ସେମିତି କରିବା। ଟ୍ରିପଲ୍ I number ହେଲା P1 -2 -3, ଏପଟେ P2 ହେଲା -4 -5। ଏଠାରେ x1 ହେଲା -2, x2 ହେଲା -4, y1 ହେଲା -3, y2 ହେଲା -5। y1 ହେଲା -3, x2 ହେଲା -4, y2 ହେଲା -5। ଲେଖିବା P1 P2ର ସ୍ଲୋପ ସମାନ y2 minus y1 ବିଭକ୍ତକ x2 minus x1। P1 P2ର ସ୍ଲୋପ ହେଲା y2 minus y1 ବିଭକ୍ତକ x2 minus x1। y2 ହେଲା -5 ମାଇନସ୍ -3 ବିଭକ୍ତକ x2 ହେଲା -4 ମାଇନସ୍ -2। ଏସବୁ ଦେଖିକି ଲେଖିବା। x1 y1, x2 y2 ସବୁ ଲେଖା ହେଇଛି, ଖାଲି ସଜେଇକି ଲେଖିବା। ବିଭକ୍ତକ -4 ମାଇନସ୍ -2। ତେଣୁ -5 ପ୍ଲସ୍ 3 ମିଶିଲେ କେତେ ହେବ? -2। ଇଏ ହେଲା -4 ପ୍ଲସ୍ 2 ମିଶିଲେ ହେଲା -2। ତେଣୁ ଉପରେ ମାଇନସ୍ ତଳେ ମାଇନସ୍, ତାମାନେ ଖାଲି 1 ହେବ। ଆଉ -2 ବାଇ -2 ହେଲା 1। ତାପରେ IV number. IV ନମ୍ବରର P1 ହେଲା 2 -4, P2 ହେଲା 0 6। P1 ହେଲା 2 -4 ଆଉ P2 ହେଲା 0 6। ଏଠାରେ x1 ହେଲା 2, y1 ହେଲା -4, x2 ହେଲା 0, y2 ହେଲା 6।
ଆଗ ସଜେଇକି ଲେଖିଦେବା, ତାପରେ ସେମିତି P1 P2ର ସ୍ଲୋପ୍ ସେଇ ମେଥଡ଼ରେ ବାହାର କରିବା। ଲେଖିବା, P1 P2ର ସ୍ଲୋପ୍ ହେଲା y2 minus y1 ବିଭକ୍ତକ x2 minus x1। y2 ହେଲା 6 ମାଇନସ୍ y1 ହେଲା ମାଇନସ୍ ମାଇନସ୍ 4 ବିଭକ୍ତକ x2 minus x1 ମାନେ 0 ମାଇନସ୍ 2। ତେଣୁ ଉପରଟା ହେବ ଦୁଇଟା ଯାକ ମାଇନସ୍ ମିଶିଲେ ପ୍ଲସ୍, 6 4 10 ବିଭକ୍ତକ ମାଇନସ୍ 2 ମାଇନସ୍ 5। ତାପରେ ଭି ନମ୍ବରଟା ହେଲା P1 0 0, P2 ହେଲା 1 1, ସେକୁ ପକେଇକିରି କରିବା। ଭି ଆଉ ଭି I ଟିକେ ଏକା ଭଳିଆ ଦେଖାହେଉଛି। ଲେଖିବା ଏଠାରେ x1 ଏତିକି, y1 ଏତିକି, x2 ଏତିକି, y2 ଏତିକି। ତାପରେ P1 P2ର ସ୍ଲୋପ୍ ଲେଖିବା। ଲେଖିବା ଏଠାରେ P1 P2ର ସ୍ଲୋପ y2 minus y1 ବିଭକ୍ତକ x2 minus x1। ବାରମ୍ବାର କଲା ପରେ ମଧ୍ୟ ସୂତ୍ରଟା ଆମର ମନେ ରହିଯାଏ, ଆଉ ଘୋଷିବାକୁ ପଡ଼େନି। ତେଣୁ ବାର ବାର ପ୍ରାକ୍ଟିସ୍ କର, ସୂତ୍ର ଗୁଡ଼ାକ ଆପଣା ଛାଇଁ ମନେ ରହିଯିବ। y2 minus y1 ବିଭକ୍ତକ x2 minus y1 x1। y2 ହେଲା 1 ମାଇନସ୍ 0 ବିଭକ୍ତକ 1 ମାଇନସ୍ 0, ତାମାନେ 1 ବାଇ 1 ଯିଏ 1। ଏଇଟା ହେଲା P1 P2ର ସ୍ଲୋପ୍। ତାପରେ VI number ପ୍ରଶ୍ନ, P1 ହେଲା 0 0, P2 ହେଲା ମାଇନସ୍ 1 ଆଉ 1, ତାକୁ ବି ସେମିତି କରିବା। P1 ହେଲା 0 0, P2 ହେଲା ମାଇନସ୍ 1 1। ଲେଖିବା ଏଠାରେ x1 ହେଲା 0, y1 ହେଲା 0, x2 ହେଲା ମାଇନସ୍ 1, y2 ହେଲା ଖାଲି 1। ତାପରେ x2 ହେଲା ମାଇନସ୍ 1, y2 ହେଲା ଖାଲି 1। ଏବେ ଲେଖିବା P1 P2ର ସ୍ଲୋପ y2 minus y1 ବିଭକ୍ତକ x2 minus x1। y2 ତ 1, ତାମାନେ 1 minus 0 by minus 1 minus 0, ଆର ଆନ୍ସରଟା ମାଇନସ୍ 1 ବାହାରିବ। 1 ମାଇନସ୍ 0 ବିଭକ୍ତ ମାଇନସ୍ 1 ମାଇନସ୍ 0, ତାମାନେ 1 by minus 1 equal to minus 1। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you, stay connected.